ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ପିସି କାରବାର ଏ ଶବ୍ଦ ବୋଧହୁଏ ଆଗରୁ କେବଳ ସୀମିତ ଥିଲା ଠିକାଦାର, ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନଙ୍କ ଭିତରେ। କିନ୍ତୁ 2017 ଜୁନ 12 ପରଠାରୁ ଲୋକଲୋଚନକୁ ଆସିଲା ଏ ଶବ୍ଦ ଏବଂ ଚର୍ଚ୍ଚାର ପରିସରଭୁକ୍ତ ବି ହେଲା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ପିସି କାରବାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତା ପରବର୍ତ୍ତୀ ସମୟରେ ବିରୋଧୀ ମଧ୍ୟ ଏହାକୁ ନେଇ ହଟ୍ଟଗୋଳ କଲେ। ବିରୋଧୀଙ୍କର ସ୍ୱର ଏତେ ବଢିଲା ଯେ ବିଧାନସଭାରେ ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି। ତାରି ଭିତରେ ପିସି କାରବାରର ଚେର ଏତେ ଲମ୍ବା ହେଇଯାଇଛି ଯେ ଖୋଦ୍ ମନ୍ତ୍ରୀ କହୁଛନ୍ତି ପିସି କାରବାର ରୋକିବା ଅସମ୍ଭବ। ତାରି ଭିତରେ ବିରୋଧୀ କହୁଛନ୍ତି ଆଲୋଚନା କର, ଆଗକୁ ଆସ। ଶାସକଙ୍କୁ ଟାର୍ଗେଟ କରୁଛନ୍ତି, ଶାସକ ଦଳ ବି ବର୍ତ୍ତମାନ ଜବାବ ଦେଉଛି। ତାରି ଭିତରେ ଆମେ ଯଦି ଦେଖିବା, ବିଧାନସଭା ଠିକ ଭାବରେ ଚାଲିପାରୁନାହିଁ, ସୁରୁଖୁରୁରେ ଯାଇପାରୁନାହିଁ। ତେବେ ଏହାକୁ ନେଇ ଆଜିର ରହିଛି ଆମର ବିଷୟବସ୍ତୁ ପିସି ପଲିଟିକ୍ସ। ତେବେ ବର୍ତ୍ତମାନ ବିଧାନସଭାର ଯାହା ଅବସ୍ଥା ରହିଛି, ଯେଭଳି ଭାବରେ 2 ଦିନ ହେଲାଣି ବିଧାନସଭା ହୁଲୁସ୍ତୁଲ ରହିଛି, ହୋହଲ୍ଲା ଦେଖିବାକୁ ମିଳିଛି, ତା ଭିତରେ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, କେବେ ସୁରୁଖୁରୁରେ ଚାଲିବ ବିଧାନସଭା? ପିସି କାରବାରକୁ ନେଇ ବିରୋଧୀଙ୍କର ଅଭିଯୋଗ କେତେ ଯୁକ୍ତିଯୁକ୍ତ? କାହିଁକି ବର୍ତ୍ତମାନ ହେଇପାରୁନାହିଁ ଆଲୋଚନା? ରାଜ୍ୟରେ ପିସି କାରବାରର ଅସଲ ସ୍ଥିତି ବର୍ତ୍ତମାନ କଣ ରହିଛି? ତା ସହିତ ପିସି କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇ ପାରିବ କି? ପିସିକୁ ନେଇ କେବଳ ହୋହାଲ୍ଲା ହେଉଛି, ରାଜନୀତି ହେଉଛି ନା କିଛି ଅଧିକ ସ୍ୱାର୍ଥ ରହିଛି, ତାକୁ ନେଇ ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା ଅଛନ୍ତି ଏବଂ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଅଛନ୍ତି। କିଛି ସମୟ ପରେ ଆମ ସହିତ ଯୋଗ ଦେବେ ବିଜେପି ନେତା ଯତୀନ ମହାନ୍ତି। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଠାରୁ ଆରମ୍ଭ କରିବା। ପିସି କାରବାର ଆପଣଙ୍କୁ କଣ ଲାଗୁଛି, ହଁ ନା ନାହିଁ? ସଂକ୍ଷେପରେ ଉତ୍ତର ଜାଣିବା ପାଇଁ ଚାହିଁବି। ଏଇଟା ଗୋଟେ ବଡ ପ୍ରସଙ୍ଗ ନା ନାହିଁ? ଅନେକ ଗୁଡାଏ ଜିନିଷ ଏଇଟା କଭର କରୁଛି ନା ନାହିଁ? ଆଲୋଚନାର ପ୍ରସଙ୍ଗ ନା ନାହିଁ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ପରସେଣ୍ଟେଜ କମିଶନକୁ ନେଇକରି ଯୋଉ ଯୁଦ୍ଧର ଡାକରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ଆପଣ ଦେଖିଛନ୍ତି କୋଭଳି ଭାବରେ ଜିଲ୍ଲାପାଳମାନଙ୍କର କନଫରେନ୍ସରେ କୋଭଳି ଭାବରେ କୁହାଗଲା ଯୋଉ ଟ୍ରାନ୍ସଫର୍ମେସନ ଟୁ ଲାଇଫ, ଗୋଟେ ଚତୁର୍ଥ ଟି ଆଣିବା ପାଇଁ ତିନିଟା ଟିର କଥା କୁହାଗଲା। ସେଥିରେ ଆପଣ ଦେଖିଲେ ଟେକ୍ନୋଲୋଜି ବ୍ୟବହାର କେମିତି କରିବେ, ସେମାନେ ଦେଖିଲେ କିଭଳି ଭାବରେ ଟ୍ରାନ୍ସପାରେନ୍ସି ଆସିବ। ଏଇସବୁ କଥା ଯେତେବେଳେ କହିଲେ ବା ଆମେ କ'ଣ କ'ଣ କରିକିରି ସ୍ୱଚ୍ଛତା ଆଣିପାରିବା। ଏବଂ ଗୋଟିଏ କଥା ତା ପାଇଁ ମଧ୍ୟ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କୋଭଳି ଭାବରେ ଲଢ଼େଇ ହେଉଛି, ସେ ଲଢ଼େଇ ପୁରା ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ। ଆପଣ ଦେଖିଛନ୍ତି ଯେତେବେଳେ ଗୋଟେ ସିଷ୍ଟମ ଭିତରେ ଖୋଲାଖୋଲି ଭାବରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ତ କହିବି ଭାରତବର୍ଷରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେଉଁମାନେ ବା ଏମିତି କୌଣସି ପ୍ରଧାନମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ନାହାନ୍ତି ଯେଉଁମାନେ ସିଧାସଳଖ କହିଛନ୍ତି ଆଜ୍ଞା ଏମିତି ପରସେଣ୍ଟେଜ କମିଶନକୁ ଆମେ ବିରୋଧ କରୁଛୁ, ଏବଂ ସିଧାସଳଖ ତାଙ୍କ ଅଫିସରମାନଙ୍କୁ ତାଗିଦା କରିଛନ୍ତି ଯେ ଆକୁ ଯୋଉ ଯୋଉ ଜାଗାରେ ଏମିତି ଗୋଟେ ସ୍କୋପ ମଧ୍ୟ ଅଛି। ମୁଁ ନିଶ୍ଚିତ ଭାବରେ କହିବି,
କିନ୍ତୁ ଆପଣମାନେ ଯୁଦ୍ଧର ଡାକରା ଦେଲା ଭଳିଆ ମନେ ହଉନାହିଁ। ଆଲୋଚନା ପାଇଁ ବି ଆପଣ ପ୍ରସ୍ତୁତ ନୁହନ୍ତି। କୋଉଠି ଅସୁବିଧା ରହୁଛି?
ଶୁଣନ୍ତୁ, ମୁଁ କହିଲି ଆଲୋଚନା ପାଇଁ କି ସଦା ସର୍ବଦା ଆମେମାନେ ପ୍ରସ୍ତୁତ ଅଛୁ ଏବଂ ପିସି ବିରୋଧରେ ଲଢ଼େଇରେ ଆମେ ସବୁବେଳେ ଆମେ କେବଳ ଭାଷଣ ଦେଇଦେଲେ ହବନି, ଆମେ କାମରେ ମଧ୍ୟ ତାକୁ କରିକି ଦେଖାଉଛୁ। କିନ୍ତୁ ନାଇଁ, ମୁଁ ତ କହୁଛି ଶୁଣନ୍ତୁ ଆଜ୍ଞା, ବିଧାନସଭାରେ ଯୋଉ ଭଳି ବିଭିନ୍ନ ବିଷୟ ଅଛି ଯାହା ଆଲୋଚନା ହବ, ମୁଁ ଏଠି ବିଧାନସଭା ବାହାରେ କହିବାଟା ଠିକ ହବନି।
ଅସୁବିଧା କୋଉଠି?
କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ପିସି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱରରେ କହିଛନ୍ତି ଏବଂ ଆମେ ସମସ୍ତେ ଏଥିରେ ସହଯୋଗ ଦରକାର। ଏବଂ ମୁଁ ଗୋଟିଏ କଥା କହୁଛି, ପିସିକୁ ବନ୍ଦ କରିବାକୁ ହେଲେ ପ୍ରଥମେ ୟାକୁ ମିନିମାଇଜ କରିବାକୁ ପଡ଼ିବ, ତାପରେ ଯାଇକି ଇରାଡିକେଟ୍ ହବ। ଏବଂ ଏଥିରେ ସମସ୍ତଙ୍କର ସହଯୋଗ ଦରକାର, ମାନସିକତାରେ ପରିବର୍ତ୍ତନ ଦରକାର ଏବଂ ସବୁ ପାହାଚରୁ ଆକୁ ସବୁ ସ୍ତରରୁ ଆକୁ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ ଆପଣ ବି କରିବେ, ଆମେ ବି କରିବୁ, ଜନସାଧାରଣ କରିବେ, ସମସ୍ତେ କରିବେ। ଏବଂ
କିନ୍ତୁ ଲଢେଇ ପାଇଁ ସମସ୍ତେ ଯେତେବେଳେ ପ୍ରସ୍ତୁତ ହେବେ, ଯେତେବେଳେ ସମସ୍ତଙ୍କୁ ଆଲୋଚନା ପରିସରଭୁକ୍ତ କରାଯାଇପାରିବ। ଗୋଟେ ସିମ୍ପଲ କଥା, 7 ଦିନିଆ ବିଧାନସଭାର ବର୍ତ୍ତମାନ ଗୃହ କାର୍ଯ୍ୟ ରହିଛି, ତାରି ଭିତରେ ଗୃହ କାର୍ଯ୍ୟ 2 ଦିନ ହେଲାଣି ଠପ୍ ହେଇଗଲାଣି। ନବୀନ ପଟ୍ଟନାୟକ ନିଜେ ପିସି କାରବାରକୁ ବିରୋଧ କରୁଥିଲେ, ଆଲୋଚନା ପାଇଁ କାହିଁକି ଆଗେଇ ଆସୁନାହାନ୍ତି? ମୂଲ୍ୟବାନ ସମୟ ଯାଉଛି, ମୂଲ୍ୟବାନ ବିଷୟବସ୍ତୁ ଉପରେ ବି ଆଲୋଚନା ହେଇପାରୁନାହିଁ।
ମୁଁ ମ୍ୟାଡାମ ମୁଁ ଗୋଟିଏ କଥା କହିବି, ମୁଁ ଜାଣିନି ଯୋଉମାନେ ଏଭଳି ଭାବରେ ହାଙ୍ଗାମା କରିକିରି ଯୋଉମାନେ ଗୋଟେ ମିଛ କଥା ଯୋଉଠି ଗୋଟେ ଆଧାର ନାହିଁ, ଆପଣ ଆଜି ମୁଁ କହୁଛି ଯୋଉଠି ମାନ୍ୟବର ବିଧାୟକ ଜଣେ ନିର୍ଦ୍ଦିଷ୍ଟ ବିଧାୟକ ଯୋଉ କଥା କହିଲେ ଆଜ୍ଞା ପିସି କାରବାର ହଉଛି, ଆଜ୍ଞା ଆପଣ କହୁନାହାନ୍ତି କୋଉଠି ପିସି କାରବାର ହଉଛି? ଆପଣଙ୍କୁ ତ ଆମେ ଆହ୍ୱାନ କରୁଛୁ, ଆପଣ କୁହନ୍ତୁ।
ଗତକାଲି ବୋଧହୁଏ ଆପଣ ଜାଣିନାହାନ୍ତି ବିଧାନସଭାର କଣ ଚିତ୍ର ଥିଲା।
ଶୁଣନ୍ତୁ ଆଜ୍ଞା, ଆପଣ ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବାସ୍ତବ, ଅମୂଳକ, ଭିତ୍ତିହୀନ କଥା କହୁଛନ୍ତି, ଆପଣ କହୁନାହାନ୍ତି।
ଅବାସ୍ତବ କଥା ଥିଲା, ଆପଣ କହୁଛନ୍ତି ଅବାସ୍ତବ, ଆପଣ ଯାଇ ଯାଞ୍ଚ କରିଥିଲେ।
ସିଏ କୁହନ୍ତୁ, ଶୁଣନ୍ତୁ ଆଜ୍ଞା, ସିଏ କୁହନ୍ତୁ, ଶୁଣନ୍ତୁ ଆଜ୍ଞା, ସିଏ କୁହନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯୋଉମାନେ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କୋଉ କୋଉ କ୍ଷେତ୍ରରେ କୋଉ କୋଉ ଜାଗାରେ କୋଉ ଜାଗାରେ ହଉଛି।
କନକ ବର୍ଦ୍ଧନ ସିଂଦେଓ ଯୋଉ ଅଭିଯୋଗ ଆଣିଲେ, ନିର୍ଦ୍ଦିଷ୍ଟ ଭାବରେ ସେମାନେ ପୁରା ତାଲିକା ଦେଇଛନ୍ତି ଗତକାଲି।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଯୋଉ ଜାଗାରେ ସପୋଜ କାଲି ଗୋଟେ ତାଲିକା ଦେଲେ ଆଜ୍ଞା, ଆଗରୁ କିଏ ତାଲିକା ଦେବାକୁ ମନା କରୁଥିଲା? ଯେତେବେଳେ କାଲି ସେମାନେ ତାଲିକା ଦଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚରକୁ ମାନ୍ୟବର ବିଧାୟକ ଆଣିଛନ୍ତି ମାନେ ତାପରେ ଯୋଉ ଯୋଉ ଜାଗାରେ ଯୋଉ ଅଫିସର ଯୋଉଠି କାର୍ଯ୍ୟ ଏମିତି କିଛି ଅସୁବିଧା ଥିବ, ନିଶ୍ଚିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହଉଛି,
ଆପଣ ଗୋଟେ କଥା କୁହନ୍ତୁ, ଆପଣ ପ୍ରଥମେ କହୁଛନ୍ତି ସେମାନେ ସ୍ପେସିଫିକ ନୁହନ୍ତି, ଏବେ ଯେତେବେଳେ ମୁଁ କହିଲି ସେମାନେ ସ୍ପେସିଫିକାଲି କହିଛନ୍ତି, ଆପଣ କହୁଛନ୍ତି ଆଲୋଚନା ପରିସରଭୁକ୍ତ କରାଯିବ, ଦେଖାଯିବ।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି। ଦେଖ, ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହଉଛି, ଆପଣ ମନେ କରନ୍ତୁ ଗୋଟେ ଆଲିଗେସନ ଆଣିଲେ ବିଧାନସଭା ଭିତରେ, ବିଧାନସଭା ଭିତରେ ଆଣିଲେ ସରକାର ତାକୁ ତଦନ୍ତ କରିବେ। ସରକାର ତଦନ୍ତ ଯେତେବେଳେ କରିବେ, ସେ କଣ ଆଜ୍ଞା 10 ମିନିଟରେ ତଦନ୍ତଟା ସରିଯିବ?
କିନ୍ତୁ ଆପଣମାନେ ତ ଆଲୋଚନା ପାଇଁ ବି ରାଜି ନୁହନ୍ତି।
ଗୋଟେ ଶୁଣନ୍ତୁ ଆଜ୍ଞା, ଆପଣ ମାନ୍ୟବର ବାଚସ୍ପତି ମହୋଦୟ ନିଷ୍ପତ୍ତି ନେବେ ଏବଂ ହାଉସ ନିଷ୍ପତ୍ତି ନେବ କଣ ଆଲୋଚନା ହବ, କଣ ଆଲୋଚନା ହବନି। କଥା ହଉଛି ଯେ ଆପଣମାନେ ସେଠି ମୁଁ ଦେଖିଛି ଅନେକ ମଧ୍ୟ ଆମେ ଆପଣ ଦେଖିଛନ୍ତି ବାହାରେ ମଧ୍ୟ ଆଲୋଚନା ହଉଛି ଆଜ୍ଞା, ଯେ ଆଜ୍ଞା ଇଏ ଅମୁକ ନେଇଯାଉଛନ୍ତି, ସେ ଅମୁକ ନେଇ, କିଏ କହୁଛି ଆଜ୍ଞା ଥାର୍ଡ ଫ୍ଲୋର ଇନଭଲ୍ଭ ଅଛି, ଇଏ ଅଛି, ସିଏ ଅଛି। ଆଜ୍ଞା, ଯେମିତି ଗୋଟେ ଚିରାଚରିତ ଗୋଟେ ପ୍ରକ୍ରିୟାରେ ଆମେ ଗୋଟେ କହିବା ସେକରେ ଆଡୁ ସାଡୁ କିଛି ଗୋଟେ କହିଯାଉଛୁ। କିନ୍ତୁ ମୁଁ ଆଜି ମୁଁ ଏତିକି କେବଳ ନିବେଦନ କରିବି ଯେ ଦୟା କରିକି ଆମେ ନିଶ୍ଚିତ ଭାବରେ ଏଠି ଡକ୍ଟର ମାଝୀ ଅଛନ୍ତି, ସେ ଜଣେ ମାନେ ବରିଷ୍ଠ ବିଧାୟକ, ଓଡ଼ିଶାରେ ରାଜ୍ୟର ଜଣେ ବରିଷ୍ଠ ବିଧାୟକ, ଜଣେ ମାନେ ଲ ମେକର ଜଣେ।
ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା, ଏଇଠି ଗୋଟେ
ମୋର ଗୋଟିଏ କଥା ସମସ୍ତଙ୍କୁ ରହିବ ଯେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଲଢେଇକୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ଆମେ ଯେତେବେଳେ ଯାହା ଆସୁଛି, ଯୋଉ ସମୟରେ ଆସୁଛି, ମୁଁ ତ କହିବି ମାନ୍ୟବର ବିଧାୟକ ମାନଙ୍କର ଆଜ୍ଞା ମିଳୁନି କାହିଁକି?
ଲଢେଇ କରୁଥିବେ କିନ୍ତୁ ଫଳାଫଳ ମିଳିପାରିବ ନାହିଁ। ଶ୍ରୀଯୁକ୍ତ ପରିଡ଼ା, ଏଇଠି ଗୋଟେ ପ୍ରଶ୍ନ।
ମିଳୁନି କାହିଁକି? ମୋ ଅଞ୍ଚଳରେ 3-4 ଦିନ ତଳେ ଜଣେ ଥାନା ବାବୁଙ୍କୁ ଗିରଫ କଲା ଭିଜିଲାନ୍ସ, 2 ଜଣ ଥାନା ବାବୁଙ୍କୁ ଗିରଫ କରାଗଲା।
ଠିକ ଅଛି,
ଆଜ୍ଞା, ଏଇଟା କଣ ଯଦି ଏଇଟା କେମିତି ସମ୍ଭବ ହେଲା? ପ୍ରତ୍ୟେକ ଦିନ ଭିଜିଲାନ୍ସ ନେଇକି ଆସୁଛି।
ଠିକ ଅଛି, କେତେ ଜଣଙ୍କୁ ଗିରଫ କରାଯାଉଛି ବିରୋଧୀଙ୍କ ଠାରୁ ତାର ଉତ୍ତର ନେବି, କିନ୍ତୁ ଶ୍ରୀଯୁକ୍ତ ପରିଡ଼ା ଏଇଠି ଗୋଟେ ପ୍ରଶ୍ନ ଆସୁଛି। ନବୀନ ପଟ୍ଟନାୟକ କହିଲେ ପିସି କାରବାର ବନ୍ଦ କରିବା ପାଇଁ ତାଗିଦ କଲେ, କିନ୍ତୁ ଆପଣଙ୍କର ମନ୍ତ୍ରୀ କହୁଛନ୍ତି ପିସି କାରବାର ବନ୍ଦ କରିବା ସମ୍ଭବ ନୁହେଁ। ଏଇଟା କୋଉ ଭଳିଆ ନୀତି? ଦୋମୁହାଁ ନୀତି ନୁହେଁ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି ପ୍ରଥମେ, ଶୁଣନ୍ତୁ, ନାଇଁ ପୁରା ତାଳମେଳ ରହୁଛି।
ତାଳମେଳ ରହୁନି କି କୋଉଠି ନା କୋଉଠି?
ମୁଁ ପ୍ରଥମ କଥା କହିଲି ଯେ ଯୋଉଭଳି ଭାବରେ 3ଟା ଟି ର କଥା କହିଲେ ଯେ ଏ 3ଟା ଟି କୁ ବ୍ୟବହାର କରିକି ଆମେ ଆକୁ ରୋକିବା ଏବଂ ଆକୁ ପ୍ରଥମେ ଆମେ ମିନିମାଇଜ କରିବା, ତାପରେ ଆମେ ଇରାଡିକେସନ କରିବା। ତେଣୁ ଗୋଟିଏ ଦିନରେ ଆମେ ଆକୁ ବନ୍ଦ କରିପାରିବାନି। ଇଏ କଥା ପୁରା
ଠିକ ଅଛି, ତାହେଲେ ମତ ଦୁଇଟା ମତ ଆସିବ, ଦୁଇ ଜଣ ଯାକ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଗୋଟେ ଇରାଡିକେସନ ର ପୂର୍ବ ଷ୍ଟେଜ ହଉଛି ମିନିମାଇଜେସନ। ଆମେ ତ ବର୍ତ୍ତମାନ ଆପଣ ମତେ କୁହନ୍ତୁ, ଭାରତ ବର୍ଷରେ ମୁଁ ତ କହୁଛି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ମିନିମାଇଜେସନ କଥା ତ ଉଠିଲାନି, ମିନିମାଇଜେସନ କଥା ଉଠିଲାନି। ଆପଣଙ୍କର ମନ୍ତ୍ରୀ ଖୋଦ କହିଲେ ଅସମ୍ଭବ, 70 ବର୍ଷ ହେଲାଣି ଚାଲି ଆସିଛି, ଆଗକୁ ବି ଚାଲିବ।
ଶୁଣନ୍ତୁ, ମୁଁ ତ ସେଇ କଥା କହୁଛି ଯେ ବର୍ତ୍ତମାନ ପିସି ସିଷ୍ଟମ ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବା ଏ ସିଷ୍ଟମଟାକୁ ପୁରା ଭାରତ ବର୍ଷରୁ ପୃଥିବୀରେ ଯୋଉଠି ଯୋଉଠି ପିସି କାରବାର ହଉଥିବ ତାକୁ କେମିତି ରୋକିବା।
ଆପଣ ସହମତ ହଁ ନା ନାଇଁ?
କିନ୍ତୁ କଥା ହଉଛି ଆମେ ଯେତେବେଳେ ଜଣେ ଉଦ୍ୟମ ରହୁଛନ୍ତି, ମୁଁ ଆହ୍ୱାନ କରୁଛି, କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ, କୋଉ କେନ୍ଦ୍ରମନ୍ତ୍ରୀ, କୋଉ ପ୍ରଧାନମନ୍ତ୍ରୀ ଆଜି ଖୋଲାଖୋଲି କହିଛନ୍ତି କୋଉ ମିଟିଂରେ ଯେ ଆଜ୍ଞା ଆମେ ପିସି ବନ୍ଦ କରିବାକୁ ଚେଷ୍ଟା କରିବା?
ଚତୁରତାର ସହିତ ମୋର ପ୍ରଶ୍ନ ଆଡେଇଲେ ଶ୍ରୀଯୁକ୍ତ ପରିଡ଼ା। ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ମାଡ଼ ତତ୍ତ୍ୱ କଥା କହିଲେ ଗତକାଲି ତାରାପ୍ରସାଦ ବାହିନୀପତି, ସେ କହୁଛନ୍ତି ତୃତୀୟ ମହଲା ଇଙ୍ଗିତରେ ଚାଲିଛି କାରବାର ଏବଂ ମାଡ଼ ତତ୍ତ୍ୱର ଆବଶ୍ୟକତା ରହିଛି। ଆପଣ ବିଶ୍ୱାସ କରନ୍ତି ମାଡ଼ ତତ୍ତ୍ୱରେ?
ଶ୍ରୀଯୁକ୍ତ ବାହିନୀପତି ମାନ୍ୟବର ବିଧାୟକଙ୍କୁ ମୁଁ ସସମ୍ମାନେ ଗୋଟିଏ କଥା କହିବି, ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ତାଙ୍କ ପାଖରେ ଅଭିଯୋଗ ଥିବ ସେ ଆଣନ୍ତୁ। କିନ୍ତୁ କଥା ହଉଛି ମୁଁ ମାନ୍ୟବର ସଦସ୍ୟଙ୍କୁ ପୁରା ବିନମ୍ରତାର ସହିତ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେ ଆମର ଜଣେ ଅତି ସମ୍ମାନୀୟ ସଦସ୍ୟ, ଏଇଭଳି ଭାବରେ ଆମେ ଯେତେବେଳେ କହିବା ଯେ ଆଜ୍ଞା ଏଠି ହଉଛି ସେଠି ହଉଛି, ଶୁଣନ୍ତୁ ଆଜ୍ଞା, ଏଇଟା ତାଙ୍କର ବ୍ୟକ୍ତିଗତ, ମାନ୍ୟବର ସଦସ୍ୟଙ୍କର ଗୋଟେ ବ୍ୟକ୍ତିଗତ ହେଇପାରେ।
ମାଡ଼ ତତ୍ତ୍ୱ କାମ ଆସିବ କି? ଆପଣଙ୍କର କଣ ବିଶ୍ୱାସ ରହିଛି ୟାକୁ ନେଇ?
ନାଇଁ, ମୁଁ ତ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଏଥିରେ ବିଶ୍ୱାସ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 4ଟା ଟି କଥା କହିଛନ୍ତି, ସେ 4ଟା ଟି ରେ ମିନିମାଇଜେସନ ହବ ଏବଂ ଆଗାମୀ ଦିନରେ ଇରାଡିକେସନ ହବ।
ନାଇଁ ନାଇଁ ନାଇଁ, ମତେ ଖୋଲା ଉତ୍ତର ଦିଅନ୍ତୁ। ତାଙ୍କର ଯୋଉ ବକ୍ତବ୍ୟ ବର୍ତ୍ତମାନ ରହିଛି ତା ଉପରେ କଣ
ତାଙ୍କର ବ୍ୟକ୍ତିଗତ ମତ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି।
ମାଡ଼ ତତ୍ତ୍ୱ ସଲ୍ୟୁସନ କି?
ମୁଁ ତ କହିବି ମୁଁ ଗୋଟିଏ କଥା କହିବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ତତ୍ତ୍ୱ କହିଛନ୍ତି, ସେ କହିଛନ୍ତି ଟ୍ରାନ୍ସପରେନ୍ସି ଆଣିବେ, ଟେକ୍ନୋଲୋଜି ଆପଣ ବ୍ୟବହାର କରିବେ, ଏ ସବୁ 3ଟା ଟି ଯଦି ବ୍ୟବହାର କରିବେ ଚତୁର୍ଥ ଟି ଆସିବ। ତେଣୁ ସେଥିପାଇଁ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ବୁଝେଇକିରି ପୁରା ମାଷ୍ଟର ଯେମିତି ଟିଚର ମାନେ ଯେମିତି ପଢାନ୍ତି ଛାତ୍ରମାନଙ୍କୁ, ଯୋଉଭଳି ଭାବରେ ସେ ଅଫିସର ମାନଙ୍କୁ କହିଲେ, ଯୋଉଭଳି ଭାବରେ ଅଫିସରଙ୍କୁ ପାଠ ପଢେଇଛନ୍ତି, ମୁଁ ଭାବୁଛି ଆଜ୍ଞା ଏତେ ଲାଭ ହେଇଛି, ଏତେ ଲାଭ ହେଇଛି ଆଜ୍ଞା, ମୁଁ ଗୋଟିଏ କଥା ଜାଗୃତି ମ୍ୟାଡ଼ାମ କହିଦିଏ ଆପଣଙ୍କୁ, ଏତେ ଲାଭ ହେଇଛି, ମୁଁ ଭାବୁଛି ଓଡ଼ିଶାରେ ଯଦି ଆଜି ସ୍ୱଚ୍ଛତାର କଥା ଉଠେ ଏବଂ ଯୋଉଭଳି ଭାବରେ ଆମେ ସୋସିଆଲ ୱେଲଫେୟାର ସ୍କିମ୍ସ ଉପରେ ଆମେ ନଜର କରିକି ରଖିଛୁ ଏବଂ ଯୋଉଭଳି ଭାବରେ ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆକ୍ଟିଭ ହେଇଛି ଏବଂ ଯୋଉଭଳି ଭାବରେ ତତ୍ପରତା ରହିଛି, ମୁଁ ନିଶ୍ଚିତ ଭାବରେ କହିବି Odisha is one of the best states in India, ଯୋଉଠିକି ଖୋଲାଖୋଲି ଭାବରେ ଆମେ ଏଟାକୁ ଆଲୋଚନା ଆଜି କରୁଛୁ।
କହୁଛନ୍ତି, କିନ୍ତୁ ଲାଭ କେତେ ଦଉଛି ତା ଜାଣିବା ପାଇଁ ଚାହିଁବି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପି ନେତା ଯତୀନ ମହାନ୍ତି ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଅଛନ୍ତି ଆମ ସହିତ, କଂଗ୍ରେସ ବିଧାୟକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାଝୀ, ଆପଣ ଅଭିଯୋଗ କରୁଛନ୍ତି ପିସି କାରବାରକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦଉଛନ୍ତି। ଦୃଢତାର ସହିତ କହିପାରିବେ ଆପଣଙ୍କ ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପିସି କାରବାରରେ ତାଙ୍କର ସମ୍ପୃକ୍ତି ନାହିଁ?
ବିଜେଡି ସରକାର ଗୋଟେ ଏଭଳିଆ ସରକାର ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆମର ଏଭଳିଆ ମୁଖ୍ୟମନ୍ତ୍ରୀ, ଯାହା କହନ୍ତି ତାହା କରନ୍ତିନି। ଡେ ୱାନ୍ରୁ ସେମାନେ ଯେତେବେଳେ ଚର୍ଚ୍ଚାକୁ ଆସିବା ଲାଗି ସବୁବେଳେ ଆହ୍ୱାନ କରୁଛନ୍ତି, ଚର୍ଚ୍ଚାକୁ ଆଭଏଡ୍ କରୁଛନ୍ତି। ଡେ ୱାନ୍ରୁ ଚର୍ଚ୍ଚା ଆଭଏଡ୍ କରିଛନ୍ତି। ଇଏ ଆଜି ଯେ ଆଭଏଡ୍ କଲେ ସେ କଥା ନୁହଁ। ଡେ ୱାନ୍ରୁ ଯେତେବେଳେ କି କୃଷି ପ୍ରସଙ୍ଗ ଉପରେ ଆଡଜର୍ନମେଣ୍ଟ ମୋସନ ଅଣା ହେଇଥିଲା, ସେଇଦିନ ବି ସେ ବୋଲେ
କଣ ପାଇଁ ଅସୁବିଧା କୋଉଠି ରହୁଛି?
ଅସୁବିଧା ସେମାନେ କରିବେ, କାହିଁକି ସେମାନେ ଆଭଏଡ୍ କଲେ?
ପୁଣି ପରବର୍ତ୍ତୀ ସମୟରେ 2 ଦିନ ଗଡ଼ିଗଲା ପରେ ତାପରେ ପୁଣି ସେଟାକୁ ଆହ୍ୱାନ କରିବେ। ତାଙ୍କର ବି ସେମାନେ କହିଲା ବେଳେ କହୁଛନ୍ତି ଯେ ନାଇଁ, ଇଏ ଆମେ ସହମତ ଅଛୁ, ୟାର କି ଆଡଜର୍ନମେଣ୍ଟ ମୋସନ ଆମେ ସହମତ ଅଛୁ, ଚର୍ଚ୍ଚାକୁ ଆସିବୁ। କିନ୍ତୁ ପ୍ରଥମ ଦିନରୁ ଆଭଏଡ୍ କରିବାରୁ ଜଷ୍ଟିଫିକେସନ କିଛି ନାହିଁ। ବିରୋଧୀ ଦଳର ଆଡଭାଣ୍ଟେଜ ଅଛି ବା ତାଙ୍କର ଯୋଉ ଅଛି, ତାଙ୍କର ଯୋଉ ଅଧିକାର ଅଛି, ସେମାନେ ଡେଫିନେଟଲି ଆଡଜର୍ନମେଣ୍ଟ ମୋସନ ଆଣିବେ, ମୋସନ ବି ଆଣିବେ, କିନ୍ତୁ ମୋସନ କେବେ ଆକ୍ସେପ୍ଟ ହୁଏନି।
କିନ୍ତୁ ଆପଣ କହୁଛନ୍ତି ଶାସକ ଦଳର ପିସିରେ ସମ୍ପୃକ୍ତି ରହିଛି, ଆପଣଙ୍କର ଦଳର କେହି କର୍ମୀ ଏଥିରେ ସମ୍ପୃକ୍ତ ନାହାନ୍ତି?
ପିସି ଆଜି ଯୋଉ ସବଜେକ୍ଟ ଥିଲା, ଇଏ ବି ଆମେ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ କଥାରେ ଉଠିଛନ୍ତି ଏବଂ ସିଏ ଭଲ ଭାବେ ଜାଣନ୍ତି ଯେ ସେ ଯୋଉ ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି। ଏଠି ପରିଡ଼ା ବାବୁ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଇଏ ଅଜଣା ନାହିଁ କୌଣସି ଓଡ଼ିଶାବାସୀଙ୍କୁ, କାହାକୁ ଅଜଣା ନାହିଁ ଯେ ପିସି କାରବାର କୋଉ ଭଳିଆ ହେଉଛି। ଆମେ ତୃଣମୂଳ ସ୍ତରକୁ ଯାଉଛୁ, ଆମେ ହାଇଏଷ୍ଟ ଲେଭେଲକୁ ପ୍ରଥମେ ଯିବା କଥା। ହାଇଏଷ୍ଟ ଲେଭେଲ ଯଦି ସ୍ୱଚ୍ଛତା ମେଣ୍ଟେନ୍ କରୁଥାନ୍ତେ, ତାହେଲେ ତୃଣମୂଳ ସ୍ତରରେ ସେମାନେ ସାହସ କରନ୍ତେନି। ତ ଏଠି ହୋମ ଡିପାର୍ଟମେଣ୍ଟ
ମତେ ସିଧାସଳଖ କୁହନ୍ତୁ, ଆପଣଙ୍କର ଦଳର ଏମିତିଆ ସଚୋଟ ସବୁ ଲୋକ ସଚୋଟ ବୋଲି ଆପଣ କହିବେ, ସବୁ କର୍ମୀ ସଚୋଟ ବୋଲି ଆପଣ କହିବେ?
ନାଇଁ, ଆମ ଦଳର କି ଆମ୍ ଆଦମୀ କଥା ପଡ଼ିଛି କି ଅଫିସର କଥା ପଡ଼ିଛି, ଏଠି ପଲିଟିକାଲ ଲୋକଙ୍କ ପାର୍ଟିକୁଲାର ଗୋଟେ ପାର୍ଟିକୁଲାର ପଲିଟିକାଲ ଲୋକ ମୁଁ କଥା କହୁନି କି ଅଫିସର କଥା ମୁଁ କହୁନି ବା କୌଣସି ପାର୍ଟିକୁଲାର ଇଞ୍ଜିନିୟରିଂ କଥା ପର୍ସନାଲ କଥା ମୁଁ କହୁନି। ଇନ୍ ଜେନେରାଲ ଏବେ
କେବଳ ଆପଣ ଚାହୁଁଥିଲେ ଆଲୋଚନା କରିବା ପାଇଁ। ଠିକ ଅଛି,
ଯୋଉ ଦୁର୍ନୀତି ହେଇଛି ଏବଂ ଯୋଉ ପିସି କାରବାର ହେଇଛି, ଇଏ ଓପେନଲି ହେଇଛି।
ସେଇ ପିସି କାରବାର କଥା ଆମେ କହୁଛୁ।
ଯାହାର ଦସ୍ତଖତ କରିବାର ଅଧିକାର ଅଛି, ସେ ବିନା ପଇସାରେ ଦସ୍ତଖତ କରୁନି। ଇଏ ହେଉଛି ନେକେଡ ଟ୍ରୁଥ, କିଏ ମାନୁ ବା ନ ମାନୁ।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ମାଝୀ, ସମାଧାନର ବାଟ କଣ ଆଉ କିଛି ନାହିଁ? ସେଇ ହୋ ହାଲ୍ଲା, ସେଇ ହଟଗୋଳ, ସେଇ ବିଧାନସଭା ବାରମ୍ବାର ମୁଲତବୀ।
ନାଇଁ, ସେଇ ସମାଧାନର ବାଟ ଖୋଲିବା ଲାଗି
ଆଉ ତାରି ଭିତରେ ଆଜି ଦାମ ରାଉତ ଯାହା ମନ୍ତବ୍ୟ ଦେଇଛନ୍ତି, ଗୃହ ବନ୍ଦ କରିବାକୁ କାପୁରୁଷର ଆଖ୍ୟା ଦେଇଛନ୍ତି ଦାମ ରାଉତ, କେମିତିଆ ଦେଖୁଛନ୍ତି?
ନାଇଁ, ଦାମ ରାଉତ ଜଣେ ସିନିୟର ମେମ୍ବର, ହାଉସର ଜଣେ ଅନୁଭବୀ, ବରିଷ୍ଠ ଅନୁଭବୀ କି ମନ୍ତ୍ରୀ କହିଲେ କିଛି ଭୁଲ ହେବନି, କିନ୍ତୁ ସେ ତାଙ୍କର ଅସହାୟ ଆଜି ପ୍ରକାଶ କରିଛନ୍ତି। ତ ଏଠି ତ ଗୃହରେ ପ୍ରମାଣିତ କରିଛନ୍ତି, ଅନେକ ଏକ୍ଜାମ୍ପଲ ବି ଦିଆହେଇଛି। ଇଏ ସବୁ ଶୁଣିଲା ପରେ ବି ଆମେ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀ ଆସନ୍ତେ ଓ ତାଙ୍କର ଉତ୍ତର ରଖନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ପଳାୟନପନ୍ଥୀ କରୁଛନ୍ତି। ଇଏ କୌଣସି ଜାଗାରେ ବା ଇଏ କୌଣସି ସୁସ୍ଥ ଗଣତନ୍ତ୍ରର ଇଏ ନୁହଁ, ମାନେ ଯୋଉ ଭାବରେ କାମ କରିବା କଥା ସେ କାମ କରୁନାହାନ୍ତି ପ୍ରାକ୍ଟିକାଲି।
ଠିକ ଅଛି, ବିରୋଧୀ ଦଳ ନେତା
ମୁଖ୍ୟମନ୍ତ୍ରୀ ଯୋଉ ଭାବରେ ଆଜି ଯଦି ଦେଇଥାନ୍ତେ, ତାଙ୍କର ଉତ୍ତର ରଖିଥାନ୍ତେ, ଭାଗ ନେଇଥାନ୍ତେ, ଡିସ୍କସନରେ ଭାଗ ନେଇଥାନ୍ତେ, ଓଡ଼ିଶାବାସୀଙ୍କୁ ଜଣେଇଥାନ୍ତେ ଯେ ରିଏଲି ପିସି ହେଉଛି, ଆମେ ଏଇ ପଦକ୍ଷେପ ନେଇଛୁ, ପିସି ବନ୍ଦ ହବ, କିନ୍ତୁ ଭାଗ ନେଲେନି।
ଭାଗ ନେଲେ ନାହିଁ ମୁଖ୍ୟମନ୍ତ୍ରୀ। ଠିକ ଅଛି। ନରସିଂହ ମିଶ୍ର ଆଜି ଗୋଟେ କଥା କହିଛନ୍ତି ଯେ ପିସି କାରବାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲା ପରେ ଆହୁରି ବଢି ଯାଇଛି। କଣ ଆଧାର ରହିଛି ତାଙ୍କର ଏଭଳିଆ ଏକ ଅଭିଯୋଗ ଆଣିବାର? କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା କହୁଥିଲେ ଯେ ତାଙ୍କ ଅଞ୍ଚଳରେ
ମୁଁ ଜାଗୃତି ମ୍ୟାଡାମ, ମୁଁ ଗୋଟିଏ କଥା କହିବି, ବୋଧହୁଏ ମୁଁ ଗୋଟେ ଦଳ କଥା କହୁଛି ଆଜ୍ଞା, ମୁଁ ଗୋଟେ ଦଳ କଥା କହୁଛି, ନିର୍ଦ୍ଦିଷ୍ଟ ଦଳ କଥା ଯୋଉ ମୁଁ ସେ କଥା କହୁଥିଲି। ମୋ ଅଞ୍ଚଳରେ ଜଣେ ଥାନା ବାବୁକୁ ଧରାହେଲା, କେନ୍ଦ୍ରାପଡ଼ା ସଦର ଥାନାର ଆଇଆଇସିକୁ ଧରିକିରି ଭିତରେ ପୁରାଗଲା। ମୋର କହିବା କଥା ହଉଛି, ୟା ଭିତରେ ଆପଣ ଦେଖିଛନ୍ତି ବିଡିଓ ମାନଙ୍କୁ ଇଏ କରାହେଇଛି, ଆ ଭିତରେ ଆପଣ ଜାଣିଛନ୍ତି ବଡ ଅଫିସରଠୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଯୋଉମାନେ ଆସିଛନ୍ତି, ଯୋଉଠି ପ୍ରମାଣିତ ହେଇଛି ତାଙ୍କ ଉପରେ ଆକ୍ସନ ନିଆହେଇଛି। ମୁଁ ଏଠି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହେଁ, ତିନିଟା ଟାସ୍କ ଫୋର୍ସ ନିଶ୍ଚିତ 100% ଶ୍ରୀଯୁକ୍ତ ମାଝୀ ଆଜି କୁହନ୍ତୁ କୋଉଠି ପ୍ରମାଣିତ ହେଇଛି, ଆମେ ତାଙ୍କୁ ରୋକ କରିନୁ, ଆପଣ କହିଲେ ମତେ କୁହନ୍ତୁ।
ଯୋଉଠି ପ୍ରମାଣ ହେଇଛି ଆକ୍ସନ ନିଆ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଦଳ କହୁଛି ପିସି କାରବାର ବର୍ତ୍ତମାନ ବଢି ଯାଇଛି,
ଏବଂ ମୁଁ କହୁଛି ସେ କୁହନ୍ତୁ, ସିଧାସଳଖ ଭାବରେ କୁହନ୍ତୁ। ଆଜି ସେମାନେ କହିଲେ ଥାର୍ଡ ଫ୍ଲୋର କରୁଛି, ମୁଁ ପଚାରୁଛି ଆଜି,
କୁହନ୍ତୁ ଶ୍ରୀଯୁକ୍ତ ମାଝୀ।
ନାଇଁ, ମୁଁ ଯଦି ନାଇଁ, ପରିଡ଼ା ବାବୁ ଯଦି ଜାଣିନାହାନ୍ତି, ମୁଁ ତ କହିବି, ମୁଁ ଆହ୍ୱାନ କରିବି ମୋ ଏରିଆକୁ ଚାଲନ୍ତୁ, ଯୋଉ ବ୍ଲକ ଲେଭେଲକୁ ଚାଲନ୍ତୁ, ଯୋଉଠି ଜିଆରଏସ୍ 100% ଯଦି ପଇସା ନହେଲା, ଏଇ ଯୋଉ ଆପଣଙ୍କର ଯୋଉ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ମୁଁ କଥା କହୁଛି, ସେଇଥିରେ ସେ କୌଣସି ହେଲ୍ପ କରୁନାହାନ୍ତି।
ଆପଣ କୁହନ୍ତୁ, ପ୍ରମାଣ ଦିଅନ୍ତୁ ଆପଣ।
ପଇସା ପାଇଲେ ଯାଇକରି ସେ ଯିବେ, ପଇସା ଗଲେ ପଇସା ପାଇଲେ ଯାଇକରି ଷ୍ଟେଜ ୱାଇଜ ଯୋଉ ଚାରିଟା ଫେଜରେ ଯୋଉ ପଇସା ଦିଆହଉଛି, ପ୍ରତ୍ୟେକ ଫେଜ୍ ସକାଶେ ପଇସା ଦରକାର।
ଜାଗୃତି ମ୍ୟାଡାମ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଡକ୍ଟର ମାଝୀ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଯୋଉ ଆପଣଙ୍କର ହେଲ୍ପଲାଇନ କରାହେଇଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଯୋଉଭଳି ଭାବରେ ଖୋଲା ହେଇଛି, ଭିଜିଲାନ୍ସ ଡିପାର୍ଟମେଣ୍ଟର ଅଫିସର ମାନେ ଆପଣଙ୍କୁ କଣ ମନା କରୁଛନ୍ତି ଆଜ୍ଞା ଆମେ କେବଳ ବିଜୁ ଜନତା ଦଳ କମ୍ପ୍ଲେନ କରି ରଖିବୁ, କଂଗ୍ରେସ ଦଳ କଲେ ରଖିବୁନି କି ବିଜେପି କଲେ
ଏଇଟା ଯଦି ଆମେ କହିବା ପାର୍ଟିକୁଲାର, ଯଦି ଆମେ କହିବା, ମୁଁ ଇନ୍ ଜେନେରାଲ କଥା କହୁଛି।
ଠିକ ଅଛି, ବର୍ତ୍ତମାନ ମୁଁ ଉତ୍ତର ନେବା ପାଇଁ ଚାହିଁବି।
ରଖିବୁନି? ହେଲ୍ପଲାଇନ ନମ୍ବର ଯେତେବେଳେ ଗୋଟେ ସାଧାରଣ ଲୋକ, ଜାଗୃତି ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଗୋଟେ ସାଧାରଣ ଲୋକ ଯେତେବେଳେ ହେଲ୍ପଲାଇନରେ ଫୋନ କରି କହୁଛି ଆଜ୍ଞା, ତାକୁ କଣ ପଚରା ହଉଛି ଆପଣ କୋଉ ଦଳର?
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ବିଜେପି ନେତା ଆମ ସହିତ ଅଛନ୍ତି ଯତୀନ ମହାନ୍ତି, ଆଉ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ବର୍ତ୍ତମାନ ଯେ ଆଜି ଆପଣଙ୍କ ଦଳର ନେତା ରବି ନାୟକ କହୁଥିଲେ ଯେ ସବୁଠି ଚାଲିଛି ପିସି କାରବାର, ମୁଖ୍ୟମନ୍ତ୍ରୀ ପିସି କାରବାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ, ତାପରେ କଂଗ୍ରେସ ବର୍ତ୍ତମାନ ଅଭିଯୋଗ ସ୍ୱରକୁ ଶାଣିତ କରୁଛି, ଆପଣ ମଧ୍ୟ ତାଙ୍କ ସହିତ ମିଶିଛନ୍ତି, ଆପଣ ମଧ୍ୟ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, କାହିଁକି ପୂର୍ବରୁ ବିରୋଧ କରୁନଥିଲେ? ଯଦି ଜାଣିଥିଲେ ସବୁ ଜାଗାରେ ପିସି କାରବାର ଚାଲିଛି, କଥା ବଢିଲା ପରେ ଲୋକଲୋଚନକୁ ଆସିଲା ପରେ ପ୍ରତିବାଦ କରିବାର ମାନେ କଣ ଆଜ୍ଞା?
ସବୁ ଜାଗାରେ ବିରୋଧ କରୁଛୁ। ଆଜି କୋଉ ଭାରତୀୟ ଜନତା ପାର୍ଟି ହଉ, ଆଜି ବିରୋଧୀ ଦଳ ଭାବରେ ସବୁବେଳେ କହି ଆସିଛି ଯେ ସରକାର ହେଉଛି ପିସିର ସରକାର।
ହଁ,
ଏ ସରକାର କେବଳ ପିସି ନେଇକି ହିଁ ନିଜର ଆଜି ପର୍ଯ୍ୟନ୍ତ ଆଧିପତ୍ୟ ଜାହିର କରି ଆସିଛି ଏବଂ ବାରମ୍ବାର ଏକଥା ଉଠିଛି।
କେତେ ଦିନରୁ ଏ ଦୁର୍ନୀତି ଚାଲିଛି?
ପବ୍ଲିକରେ ଉଠିଛି, ଆସେମ୍ବଲିରେ ଉଠିଛି, ସବୁବେଳେ ଉଠିଛି।
କେତେ ଦିନରୁ କହୁଛନ୍ତି ସ୍ପେସିଫିକାଲି କୁହନ୍ତୁ, କେତେ ଦିନରୁ ଚାଲିଛି ସ୍ପେସିଫିକାଲି ତଥ୍ୟ ଦେଇପାରିବେ?
ସବୁ ଏଇ ସରକାର ଆସିବା ଦିନଠାରୁ ପିସି ଚାଲିଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ମଧ୍ୟ ବାରମ୍ବାର ପ୍ରମାଣିତ ହେଇଛି।
ଆପଣ 9 ବର୍ଷ ତାହେଲେ ପିସି ନଉଥିଲେ?
ଏବଂ
ଜାଗୃତି ମ୍ୟାଡାମ,
ଆପଣଙ୍କ ଦଳର ବିଧାୟକ କନକ ବର୍ଦ୍ଧନ ସିଂଦେଓ ଗୋଟେ କଥା କହିଲେ ଯେ 2009 ଠାରୁ 2017 ଭିତରେ ଯେତିକି ପ୍ରକଳ୍ପ ଥିଲା, ଯେତିକି ବ୍ୟୟ ଅଟକଳ କରାଯାଇଥିଲା, ଡବଲ ହେଇଯାଇଛି, ତା ଆଗରୁ ହଉନଥିଲା?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ସେଥିରେ ଆପଣ ସେ କଥା ନାଇଁ, ସବୁବେଳେ ସରକାରଙ୍କର ପିସି ଚାଲିଛି ଏବଂ ଏ ସରକାରଙ୍କ ପିସିର ଯୋଉ ଉଦାହରଣ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ବାରମ୍ବାର କହୁଛି ଯେ ଏଇ ତ ହଉଛି ଖଜୁରୀ ଗଛର ମୂଳ ତ ମୂଳରୁ ପାହାଚ ପାହାଚ, ତାର କଣ ଗୁଣ ଗାଇବେ, ତାର କୋଉ କଥାଟା କହିବେ ତାକୁ?
ତ ଆପଣ ହାତ ଟେକିଦେଲେ,
ନାଇଁ, ସେ ହାତ ଯୋଡ଼ି ହାତ ଉଠେଇନୁ ଆମେ କେତେବେଳେ। ଆମେ ସବୁବେଳେ ଏକଥା ପ୍ରଶ୍ନ ଉଠେଇଛୁ ଯେ ଏ ସରକାର ହଉଛି ଦୁର୍ନୀତିଗ୍ରସ୍ତ ସରକାର, ଏ ସରକାର ହଉଛି ପିସିର ସରକାର। ଏବଂ ସେଥିପାଇଁ ଯୋଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଆଡମିଟ୍ କଲେ, ନିଜ ଉପରେ ନିଜେ କହିଲେ ଯେ ହଁ ଏ ସରକାର ପିସି ଚାଲିଛି, ସେତେବେଳେ ଆଉ ତ ଆମକୁ ପ୍ରମାଣିତ
ଆପଣ ମାନୁଛନ୍ତି? ଆପଣ ଯେତେବେଳେ ସରକାରରେ ଥିଲେ ଆପଣଙ୍କ ବେଳେ ବି ପିସି କାରବାର ଚାଲିଥିଲା।
ଦରକାର ପଡ଼ିଲାନି। ଜାଗୃତି ମ୍ୟାଡାମ, ଗୋଟିଏ କଥା, ମୁଁ ମୋ ତର୍କ ଶେଷ କରେ, ମୁଁ ତ ତର୍କ ଶେଷ କରେ। ଏ ଆମକୁ ପ୍ରମାଣିତ କରିବାକୁ ଦରକାର ପଡ଼ିଲାନି ଯେ ଏ ସରକାର ହଉଛି ପିସିର ସରକାର ବୋଲି। ନିଜେ ମୁଖ୍ୟମନ୍ତ୍ରୀ ମାନିଲେ ଯେ ଏ ସରକାର ହଉଛି ପିସିର ସରକାର। କିନ୍ତୁ କଥା ହଉଛି ଯେ ଆଜି ଯାହା କହୁଛନ୍ତି ଯେ ତେଜସ୍ୱର ପରିଡ଼ା ଯେ ଆସନ୍ତୁ ସମସ୍ତେ ମିଳିମିଶି ତାକୁ ଦୂର କରିବା, ସମସ୍ତେ ମିଳିମିଶି କଣ ଦୂର କରିବା? ପିସି ନଉଛି କିଏ? ପିସି ତ ନଉଛି ଶାସକ ଦଳ, ପିସି ତ ନଉଛି ସରକାରୀ ଅଫିସର ମାନେ।
ପିସି ନଉଛି ଶାସକ ଦଳ ଉତ୍ତର।
ଯେତେବେଳେ ପିସି ନଉଛି, ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଜାଗୃତି ମ୍ୟାଡାମ, ଜାଗୃତି ମ୍ୟାଡାମ, ଆପଣ ଯତୀନ ଭାଇ,
ଆପଣଙ୍କ ତର୍କ ଆପଣ ଦେଲେ, ମୁଁ ମୋ ତର୍କ ଦଉଛି। ପିସି ନିଏ କିଏ? ପିସି ନିଏ ଶାସକ ଦଳର ଅଫିସର, ପିସି ନିଏ ଶାସକ ଦଳର କର୍ମକର୍ତ୍ତା ମାନେ ବା ତାଙ୍କର ବିଧାୟକ ମାନେ, ସେଇମାନେ ହିଁ ପିସିର ସମ୍ପୃକ୍ତ। ବିରୋଧୀ ଦଳକୁ କେହି ପିସି ଦିଏ ନାହିଁ କିମ୍ବା ବିରୋଧୀ, ଟିକେ ଟିକେ କହୁଛି,
ତେବେ ଆପଣଙ୍କର ବିଧାୟକ, ଆପଣଙ୍କର ନେତା, ସେମାନେ ଦୋଷମୁକ୍ତ, ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ବିରୋଧୀ ଦଳ ମାନଙ୍କୁ କେହି, ଆପଣ ଜାଗୃତି ମ୍ୟାଡାମ ଜାଣି ରଖନ୍ତୁ, ବିରୋଧୀ ଦଳ ମାନଙ୍କୁ କେହି ପଇସା ଟିକେ ଦିଅନ୍ତିନି ବା ସେମାନେ କାହାକୁ ମାଗନ୍ତି ନାହିଁ, ତାଙ୍କୁ ପିସି ଦେବାକୁ କେହି ଆଗେଇ ଆସନ୍ତି ନାହିଁ। ପିସି
ବିରୋଧୀ ଦଳମାନଙ୍କୁ କେହି ପଇସା ଟିକେ ଦିଅନ୍ତି ନାହିଁ।
ସବୁବେଳେ ଆଦାୟ କରନ୍ତି ସରକାରୀ ଦଳ ମାନେ ଏବଂ ସରକାରୀ ଦଳର ଚାମଚା ଅଫିସର ମାନେ। ତେଣୁ ସେମାନେ ପିସି କଲେକ୍ସନ କରିକି ତାଙ୍କ ଅଫିସର ମାନଙ୍କୁ ଦିଅନ୍ତି।
କିନ୍ତୁ ଆଗରୁ କାହିଁ ମତେ ମନେ ହଉନାହିଁ, ଯୋଉଭଳି ଭାବରେ ବିକ୍ଷୋଭ, ଯୋଉଭଳି ଭାବରେ ବର୍ତ୍ତମାନ ସ୍ୱର ଦେଖିବାକୁ ମିଳୁଛି, ଆଗରୁ କାହିଁ ଦେଖିବାକୁ ମିଳିନାହିଁ?
ଏବଂ କେତେବେଳେ କୋଉ ଇଞ୍ଜିନିୟର ଶୁଣନ୍ତୁ, କୋଉ ଅଫିସର ନାଇଁ, କୋଉ ଅଫିସର ଆଜି ଯୋଉ ଘଟଣା ହେଇଛି ବମିଖାଲରେ, ସେଥିରେ ମଧ୍ୟ ଯୋଉ ଜିନିଷ ସାମ୍ନାକୁ ଆସୁଛି, ସେଥିରେ କେତେ ବଡ ପିସି ବ୍ୟାପାର ହେଇଛି ସେ କଥା ମଧ୍ୟ
ଫେରିବି ଆପଣଙ୍କ ପାଖକୁ।
ନାଇଁ ଜାଗୃତି ମ୍ୟାଡାମ,
ଆଗକୁ ଆସିବେ।
କାହିଁ
ଦିଟା ପ୍ରଶ୍ନ ପଚାରିବି।
ତେଣୁ ମୋ କଥା ହଉଛି।
ଆଗରୁ ତ ଆପଣ ଉଠେଇ ନଥିଲେ?
ଜାଗୃତି ମ୍ୟାଡାମ,
ସହିତ ବିଜେଡି ମୁଖପାତ୍ର ତେଜସ୍ୱର ପରିଡ଼ା ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଯେମିତିକି ମୁଁ ପୂର୍ବରୁ ବି ଦର୍ଶକଙ୍କୁ କହୁଥିଲି, ଜୁନ 12ରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ପିସି କାରବାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ କଲେ। ଆପଣ ଗୋଟେ ଜିନିଷ ଦୃଢ଼ତାର ସହିତ କହିପାରିବେ, ଅନେଷ୍ଟିର ସହିତ କହିପାରିବେ କି କମିଛି ବର୍ତ୍ତମାନ ପିସି କାରବାର? କାରଣ ମୋ ନିଜ ତଥ୍ୟ କହୁଛି ଯେ ଏବେ ବି ଠିକାଦାରଙ୍କ ଠାରୁ 5%, 10% ପିସି ଆଦାୟ କରାଯାଉଛି ପ୍ରତି ସ୍ତରରେ।
ନାଇଁ, ମୁଁ ଅନେଷ୍ଟଲି ଆପଣଙ୍କୁ କହୁଛି ଯେ ପିସି ସଂସ୍କୃତି ଉପରେ ଯୋଉ ଲଢେଇ, ସେ ଲଢେଇକୁ ଆମେ ଓପନଲି ସମସ୍ତେ ଲଢେଇ କରିବା ଦରକାର। ଆମେ ଯଦି କହିବା ଆଜ୍ଞା ନାଇଁ ଆଜ୍ଞା କୋଉଠି ପିସି ନିଆ ହଉନି, ଭାରତ ବର୍ଷରେ କୋଉଠି ନିଆ ହଉନି, ଠିକ ସେମିତି ମୁଁ କହିବି, ଶୁଣନ୍ତୁ ଆଜ୍ଞା, ଆଲୋଚନା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଲୋଚନା ବିଧାନସଭାରେ କାହିଁକି କରେଇ ଦଉନାହାନ୍ତି?
ଆପଣ ତ ଆଲୋଚନା ପାଇଁ ରାଜି ହେଇପାରୁନାହାନ୍ତି, ଲୋକ ଆକ୍ସେପ୍ଟ କେମିତି କରିବେ?
କୋଉ ନିର୍ଦ୍ଦିଷ୍ଟ ଦଳ ଆସିକରି ହଙ୍ଗାମା କରୁଛି, ତାଙ୍କର ଆଉ ଯୋଉ ଔଷଧ ବିକଳରେ ତାଟିଆ କାମୁଡା ବୋଲି ଗୋଟେ ଅଛି, ଗୋଟେ ଢଗ ଅଛି, ସିଏ ତାଙ୍କର ଆଜ୍ଞା କିଏ ସଭାପତି ହବ ତାକୁ ନେଇ ଲଢେଇ ଚାଲିଛି, ଯୋଉଥିପାଇଁ କି ଏଠି ତାର ଆକ୍ରୋଶଟା ଏଇଠି ଆପଣ ବିଧାନସଭା ଭିତରେ ଦେଖୁଛନ୍ତି।
ଆପଣ ହଁ କହିବେ? ଆପଣ ହଁ କହିବେ ତାହେଲେ ଆଲୋଚନା ପାଇଁ?
ଶୁଣନ୍ତୁ ଆଜ୍ଞା, ଆଲୋଚନା କୋଉଟା ଆଲୋଚନା ହବ ନ ହବ, ମୁଁ ଭାବୁଛି ଓଡ଼ିଶାର ମାନ୍ୟବର ବାଚସ୍ପତି ହଉଛନ୍ତି ବହୁତ ବିଜ୍ଞ ଲୋକ, ଓଡ଼ିଶାରେ ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ହଉଛନ୍ତି ବହୁତ ବିଜ୍ଞ ବ୍ୟକ୍ତିତ୍ୱ ଆଜ୍ଞା। ସମସ୍ତେ ବସିକି ନିଶ୍ଚିତ ଭାବରେ ଯୋଉ ନିଷ୍ପତ୍ତି ବାଚସ୍ପତି ନଉଥିବେ।
କିନ୍ତୁ ଗୋଟେ ସିମ୍ପଲ କଥା, ଲୋକ କେମିତି ଆକ୍ସେପ୍ଟ କରିବେ, ଆମେ କେମିତି ଆମର ଦାୟିତ୍ୱ ନେବା ଯଦି ଆମେ କଥା ନ ହବା ତା ଉପରେ? କଥା ହବା ଦରକାର, ଆପଣ ଭାବୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଆଲୋଚନା କିଏ କହିଲେ ଆଲୋଚନା ହଉନି ବୋଲି? ଆଲୋଚନା ହଉଛି। ମୋର କହିବା କଥା ହଉଛି, ଜଣେ ଯଦି କହିବ ଆଜ୍ଞା ଇଏ ସବୁ ଅମୁକ ଡିପାର୍ଟମେଣ୍ଟ ଥାର୍ଡ ଫ୍ଲୋରରେ ଆସିକିରି ସବୁ ହଉଛି ଆଜ୍ଞା, ସବୁ ନେଇଯାଉଛନ୍ତି, ମୁଁ ତ କହୁଛି ଆଜ୍ଞା, ଆହ୍ୱାନ କରୁଛି, ଆପଣ କୁହନ୍ତୁ, ଆପଣ କଣ କହିଦେଲେ ଏମିତି ହବ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
ମୁଁ କେବଳ ଆପଣଙ୍କୁ ଦିଟା ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆଜି ପଚାରିବାକୁ ଚାହୁଁଛି। ଏଠି ଯତୀନ ଭାଇ କହିଲେ, ମୁଁ ଆଜି ବିଜେପିର ମୁଖପାତ୍ର ମହୋଦୟଙ୍କୁ ମୁଁ ପଚାରିବାକୁ ଚାହୁଁଛି। ନମ୍ବର 1, ଆପଣ ଏଠି କହିଲେ ଯେ ଆପଣଙ୍କର ଯେବେଠୁ ସରକାର ଅଛି ସେବେଠୁ ପିସି ଚାଲିଛି, ଏ ସରକାର 2000 ମସିହା ଠାରୁ ଅଛି। ମୋର କହିବା କଥା ହଉଛି 2000ରୁ 2009 ମସିହା ଭିତରେ ବିଜେପିର ଯେତିକି ମନ୍ତ୍ରୀ ଥିଲେ, ଯେତିକି ବିଧାୟକ ଥିଲେ, ଏ ସରକାରର ଅଂଶ ହେଇକି ପ୍ରମୁଖ ଭାଗ ଆପଣଙ୍କ ପାଖରେ ସହର, ନଗର ଉନ୍ନୟନ, ରେଭିନ୍ୟୁ, ସବୁ ବଡ ବଡ ବିଭାଗ ଶିଳ୍ପ ଥିଲା। ମୁଁ ଆପଣ ଦୟା କରିକି ହିସାବ ଦେବେ କି 2000ରୁ 2009 ମସିହା ଭିତରେ ବିଜେପିର ମନ୍ତ୍ରୀ, ସାଂସଦ ଆଉ ବିଧାୟକ କେତେ କେତେ ଟଙ୍କା ପିସି ନେଇଛନ୍ତି ଟୋଟାଲ? ନମ୍ବର 1, ଏଇ ନବୀନ ସରକାର ଭିତରେ, କାରଣ ଆପଣ ହିଁ ଏ କଥା କହୁଛନ୍ତି। ନମ୍ବର 2, ଆପଣ କହିବେ କି ଭାରତ ବର୍ଷର ଯୋଉ ଆପଣ କହିଲେ ଯୋଉମାନେ ସରକାରରେ ଥାନ୍ତି ସେମାନେ ପିସି ନିଅନ୍ତି, ସବୁ କରନ୍ତି, ଆପଣ କହିବେ କି ଗତ 3 ବର୍ଷ ଭିତରେ କେନ୍ଦ୍ର ସରକାରରେ ଆପଣ ରହିଛନ୍ତି ଏବଂ କୋଟି କୋଟି ହଜାର ହଜାର କୋଟି ଟଙ୍କାର ସବୁ ଡିଲ୍ ହଉଛି, କେତେ ହଜାର କୋଟି ଟଙ୍କାର ଆପଣ ମାନେ ପିସି ନେଇଛନ୍ତି, ଇନକ୍ଲୁଡିଂ ଆପଣ ବହୁ ଡିପାର୍ଟମେଣ୍ଟ, ଏବଂ ଆପଣ ଯୋଉ 15ଟା ଷ୍ଟେଟରେ ଅଛନ୍ତି ସେଠି ଆପଣ କେତେ କେତେ ହଜାର କୋଟି ଟଙ୍କାର ପିସି ନେଇଛନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ଆପଣ ଏ ପ୍ରଶ୍ନ ପଚାରିଦେଲେ ଚତୁରତାର ସହିତ, କିନ୍ତୁ 17 ବର୍ଷ ଆପଣ ବି ଶାସନରେ ଥିଲେ, ପ୍ରଥମେ ଆପଣ ହିସାବ ଦିଅନ୍ତୁ।
ଆଜ୍ଞା, ମୁଁ ତ କହୁଛି ଆଜ୍ଞା, ଯୋଉମାନେ ଆମେ ତ କହୁଛୁ, ଯୋଉମାନେ ଆଲିଗେସନ ଆଣୁଛନ୍ତି, ମୁଁ ତ ସେମାନଙ୍କୁ କହୁଛି, ସେମାନେ କୁହନ୍ତୁ 2000 2009 ଭିତରେ କେତେ ପିସି ଦେଇଛନ୍ତି।
ଆପଣ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ଆପଣଙ୍କର ସରକାର ବି ମାନୁଛନ୍ତି ଯେ ପିସି କାରବାର ହଉଛି, ଆପଣ କାହିଁକି ହିସାବ ଦେବେ ନାହିଁ? ଉତ୍ତର ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଆମେ ସେଇଥିପାଇଁ କହିଛୁ ଯେ ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧାସଳଖ ଲୋକଙ୍କ ଆଲୋଚନା ହଉଛି, ସପୋଜ ଗୋଟେ ଲୋକ କିଏ ଆଜି ଗୋଟେ ଜିନିଷ ପାଇକି କୋଉଠି ଗୋଟେ ଅଫିସର ପାଖରେ ପିସିଟା ଦେଇଥିବ, କୋଉ ବ୍ଲକରେ ଏଟା ହେଇଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ତାଙ୍କ ସହିତ କୋଉ ଲୋକଟେ କହିଥିବ, ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ କୋଉ ଲୋକଠୁ ଶୁଣିଛନ୍ତି ଆଜି ଫଳ ବାହାରୁନି ବୋଲି କିଏ କହିଲେ ଆଜ୍ଞା?
ଖାଲି ଆଲୋଚନା ହବ, କିଛି ଫଳ ବାହାରିବ ନାହିଁ।
ମୁଁ ତ କହିବି 2016 ମସିହା
ଶ୍ରୀଯୁକ୍ତ ପରିଡ଼ା, ଏଇଠି ଗୋଟେ କଥା, ଯୋଉ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମାଝୀ ଗୋଟେ ପ୍ରଶ୍ନ ପଚାରିଥିଲେ, ଖାଲି କଣ ତଳ ସ୍ତରରେ ଏଭଳିଆ କାମ ହଉଛି କି? ବିଧାୟକଙ୍କର କିଛି ଭୂମିକା ନାହିଁ, ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ, ସେମାନଙ୍କର ହାତ ନାହିଁ ୟା ପଛରେ, ଏଇ କଥା ଆପଣ କହିବେ। ତା ସହିତ ଯୋଉ ଟ୍ରିପଲ ଟି କଥା ବାରମ୍ବାର ଆପଣ କହୁଛନ୍ତି, ଟ୍ରାନ୍ସପରେନ୍ସି ତାରି ଅନ୍ତର୍ଗତ ଅଛି, ତେବେ ଆପଣ କାହିଁକି ବିଜେପି ବାରମ୍ବାର ଗୋଟେ ୱାର୍କ ଅର୍ଡରର ଡିଟେଲ ମାଗୁଛି, କାହିଁକି ଦଉନାହାନ୍ତି? ଅସୁବିଧା କୋଉଠି ରହୁଛି? ଆପଣ ତ ଏତେ ଟ୍ରାନ୍ସପରେଣ୍ଟ।
ଆଜ୍ଞା କୋଉଥିରେ ଟ୍ରାନ୍ସପାରେନ୍ସି ନାହିଁ। ଭାରତୀୟ ଜନତା ପାର୍ଟିକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସିବିଆଇ ଆଜ୍ଞା ମୁଁ
ଆପଣ କୁହନ୍ତୁ, ଆପଣ ୱାର୍କ ଅର୍ଡରରେ ଯୋଉ ଡିଟେଲ ରହିଛି ସେଟା କାହିଁକି ଦଉନାହାନ୍ତି?
ଆଜ୍ଞା ଡିଟେଲଟା ଶୁଣନ୍ତୁ ଆଜ୍ଞା, ଧରାଯାଉ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ କଥା କହିବ, ନିଶ୍ଚିତ ଭାବରେ ସିଏ ତାର ମାଗୁନି, ଯାଉ ଭିଜିଲାନ୍ସ ପାଖକୁ ଯାଉ, ଭିଜିଲାନ୍ସ ଗୋଟେ ହେଲ୍ପଲାଇନ ଦେଇଛି, ଭିଜିଲାନ୍ସ ଅଫିସରଙ୍କ ପାଖକୁ ଯାଆନ୍ତୁ, ଭିଜିଲାନ୍ସ ଅଫିସ ପାଖକୁ ଯାଉ, ଭାରତୀୟ ଜନତା ପାର୍ଟି କହୁ ଆଜ୍ଞା ଏଇ ଜାଗାରେ ଏଇଆ ହେଇଛି, ଆସି ଆମେ ଇଏ କରୁ, ଏଇ ଜାଗାରେ ଆଜ୍ଞା ସିବିଆଇ ତଦନ୍ତ ହବା ଦରକାର, ସିଏ କରୁ। ଆଜ୍ଞା ଆମେ ମନେ କରୁଛୁ ଚିଟ୍ ଫଣ୍ଡ କଥା ଉଠେଇଛନ୍ତି, ମୁଁ ଗୋଟେ କଥା କହିବି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଭିଜିଲାନ୍ସ ଡିପାର୍ଟମେଣ୍ଟ ହଉଛି ଇଣ୍ଡିପେଣ୍ଡେଣ୍ଟ, ତା ପାଖକୁ ବିଜେପି ଯାଉ, ବିଜେଡି ଯାଉ, ସାଧାରଣ ଲୋକ ଯାଉ, ଯିଏ ଯାଉ, ସିଏ ତାଙ୍କର ଇଏ କରିବେ, ସେଇଥିପାଇଁ ସେମାନେ ହେଲ୍ପଲାଇନ ନମ୍ବର ମଧ୍ୟ ରଖିଛନ୍ତି।
ତେବେ ଆପଣଙ୍କୁ କେହି ଅଭିଯୋଗ ଆଣୁନାହାନ୍ତି ଆପଣଙ୍କ ପାଖକୁ ନା କାନକୁ ଶୁଣା ଯାଉନି? ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ସେମାନଙ୍କୁ।
ତେଣୁ ସମ୍ପୂର୍ଣ୍ଣ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କୁହାଯାଇଛି
କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା, କିଛି ସମୟ ପୂର୍ବରୁ ଆମେ ଆମରି ଚ୍ୟାନେଲ ମାଧ୍ୟମରେ ଦେଖାଉଥିଲୁ ଯେ ସେଇ ପଣ୍ଡା କନଷ୍ଟ୍ରକ୍ସନ କିଭଳି ଭାବରେ ବେଆଇନ ଭାବରେ ଗୋଟେ ନିର୍ମାଣ କରାଚାଲିଥିଲା, ନିମ୍ନମାନର କାର୍ଯ୍ୟ କିଭଳି ଭାବରେ ନିର୍ମାଣ କରାଯାଇଥିଲା, ଫ୍ଲାଏଓଭର ଜଟଣୀରେ ନିର୍ମାଣ ଚାଲିଥିଲା ଏବଂ ଭିଜିଲାନ୍ସ ତଦନ୍ତ କରୁଥିଲେ।
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ କାର୍ଯ୍ୟାନୁଷ୍ଠାନ।
ସେମାନଙ୍କ ପାଖରେ ଯେହେତୁ ଜ୍ଞାନ କୌଶଳର ଅଭାବ ଥିଲା, ସେମାନେ ସେ ତଦନ୍ତ କରିପାରିଲେ ନାହିଁ। ଆପଣ ଟିକେ ସେ ବିଷୟରେ ରିସର୍ଚ୍ଚ କରନ୍ତୁ ବୋଲି ମୁଁ କହିବା କଥା ଆପଣଙ୍କୁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ବର୍ତ୍ତମାନ ମୁଁ ଆସିବି। ଶ୍ରୀଯୁକ୍ତ ମାଝୀ, ପିସି କାରବାର ବନ୍ଦ କରାଯାଇ ପାରିବ କି? ପ୍ରାକ୍ଟିକାଲି ସେ ଜିନିଷଟା କେତେ ପସିବଲ ନା କେବଳ ଗୋଟେ ବିରୋଧୀ ହିସାବରେ ଆପଣମାନେ ସ୍ୱର ଉତ୍ତୋଳନ କରୁଛନ୍ତି? ସଜେସନ କଣ ରହିବ ଆପଣଙ୍କର?
ନାଇଁ, ଦେଖନ୍ତୁ, ଏଠି ସରକାରରେ ଅଛନ୍ତି, ବିଜେଡି ସରକାର ଚାଲିଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦାୟିତ୍ୱ କାହାର? କିଏ ଉତ୍ତରଦାୟୀ? କିଏ ରାଜ୍ୟ ପ୍ରତି ଉତ୍ତରଦାୟୀ? କିଏ ପିସି ବନ୍ଦ କରିବା ଲୋକ କିଏ? ମୁଖ୍ୟମନ୍ତ୍ରୀ ଖୁଦ ନିଜେ ହେଇଥିଲା ଉତ୍ତରଦାୟୀ। ସେଇଥିଲାଗି ଆମେ ଆଜି ଚାହୁଁଥିଲୁ, ଏ ଆଡଜର୍ନମେଣ୍ଟ ମୋସନ ଆଣିବାର ଉଦ୍ଦେଶ୍ୟ ସେୟା ଥିଲା। କିନ୍ତୁ ବିଜେଡି କହନ୍ତୁ ବା ମୁଖ୍ୟମନ୍ତ୍ରୀ କହନ୍ତୁ, ୟାକୁ ସିଏ ସିରିୟସଲି ନେଲେନି।
କିନ୍ତୁ ଆପଣଙ୍କର କଣ କିଛି ଦାୟିତ୍ୱ ନାହିଁ? ଆପଣ କଣ ଚାହୁଁନାହାନ୍ତି ଲୋକଙ୍କର ସ୍ୱାର୍ଥ?
ମୁଁ କହୁନି ଆମର ଦାୟିତ୍ୱ ନାହିଁ, ନାଇଁ, ଆପଣ ଯୋଉ ଢଙ୍ଗରେ କହୁଛନ୍ତି ଏମିତି ଦେଖିଲେ ଆମର ସମସ୍ତଙ୍କର ଦାୟିତ୍ୱ ଅଛି ଯେ କରପସନ କେମିତି ଲୋପ ପାଉ, ସମସ୍ତେ ଚାହାନ୍ତି।
ଆପଣ ସଜେସନ ଦେଇପାରିବେନି?
କିନ୍ତୁ ଯିଏ ଶାସନରେ ରହେ ତା ସିଏ ହେଉଛି ଉତ୍ତରଦାୟୀ। ଆଜିକାର ଦିନରେ ଯଦି ପିସି ସବୁ ଜାଗାରେ ସବୁ କ୍ଷେତ୍ରରେ ଯଦି ଲାଗୁ ହେଇଗଲା, because of serious, ଏଇ ଯୋଉ ଶାସନରେ ଯୋଉ ସିରିୟସନେସ୍ ନାହିଁ, ଯୋଉ ଭାବରେ ପ୍ରଶାସନ।
ସିରିୟସନେସ୍ ନାହିଁ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶାସନରେ ସିରିୟସନେସ୍ ନାହିଁ ବୋଲି କହିଲେ ଶ୍ରୀଯୁକ୍ତ ମାଝୀ, କିନ୍ତୁ ଏଇଠି ମତେ ଲାଗୁଛି ବିଜେପିର ବି କୋଉଠି ନା କୋଉଠି ଆନ୍ତରିକତା ବୋଧହୁଏ ଟିକେ କମ ଅଛି। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଆପଣଙ୍କର ଦଳ ପିସି ଫେରାଅ ଆନ୍ଦୋଳନ ଆରମ୍ଭ କରିଥିଲା, 3 ମାସ ବିତିଗଲା, କଣ ହେଲା ତାର ରେଜଲ୍ଟ? କେତେ ଜଣ ଧରା ପଡିଲେ?
ଆମେ ପିସି ଫେରାଅ ଆନ୍ଦୋଳନ କରିଥିଲୁ ଏବଂ ପିସି ଫେରା ଯୋଉମାନେ ପିସି ନେଇଛନ୍ତି ତାଙ୍କୁ ଧର ବୋଲି ସରକାରୀ ଦଳର କାର୍ଯ୍ୟକ୍ରମ ସେଇଟା ସରକାରୀ। ମୁଁ ଟିକେ ଶୁଣନ୍ତୁ, ପିସି ତ ସରକାରୀ ଦଳ ଲୋକ ନେଇଛନ୍ତି, ପିସି ତ ସରକାରୀ ଅଫିସର ମାନେ ନେଇଛନ୍ତି।
ମିଳିଲା କିଛି ଆପଣଙ୍କର?
ସେମାନଙ୍କୁ ଧରିବା ଏବଂ ତାଙ୍କଠୁ ପିସି ଆଦାୟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ସରକାରଙ୍କ ବିଭାଗର।
ଉଦ୍ଦେଶ୍ୟ ତ ଆପଣଙ୍କର ଥିଲା ନା?
ଆପଣ ଯୋଉ କହିଲେ ବର୍ତ୍ତମାନ ଯୋଉ କଥା କହିଲେ ତେଜସ୍ୱର ବାବୁ, ସେ ଓଡ଼ିଶାର କଥାକୁ ନେଇକି ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରଠୁ ଆରମ୍ଭ କରିକି ସବୁଆଡେ ପଳେଇଲେ। ଓଡ଼ିଶାରେ କିଭଳି ଭାବରେ ପିସି ଚାଲିଛି ଏବଂ ପିସି କିଭଳି ଭାବରେ ହବ ଏବଂ ସେ କଥା ମଧ୍ୟ ସେ କହିଲେନି।
ପଚାରୁଛୁ ବା 2000 2009 କଥା କୁହନ୍ତୁ, ଆପଣ 9 ବର୍ଷ କଥା କୁହନ୍ତୁ,
ସେ କଥା କୋଉ କହିଲେ ପୃଥିବୀରୁ ଆମେ କେମିତି ଦୁର୍ନୀତି ଦୂର କରିବୁ, ସେ କଥା ମଧ୍ୟ କହିଦେଲେ ମଝିରେ। କିନ୍ତୁ କଥା ହଉଛି ଓଡ଼ିଶାରେ ଜନସାଧାରଣ କିଭଳି ଭାବରେ ପିସି ଗ୍ରସ୍ତ ହୋଇଛନ୍ତି ଏବଂ କିଭଳି ଭାବରେ ପିସି ତାଙ୍କର ଜୀବନ ଶୈଳୀକୁ ବର୍ତ୍ତମାନ ଅତ୍ୟନ୍ତ ଦୁର୍ବିସହ କରି ପକେଇଛି, ସେ କଥା ସେ କହିଲେ ନାହିଁ।
ଆପଣ କହୁନାହାନ୍ତି 2000 2009 ସ୍ପଷ୍ଟ କରନ୍ତୁ, ଆପଣଙ୍କ ମନ୍ତ୍ରୀ ମାନେ କେତେ ପିସି ନେଇଛନ୍ତି?
ଏବଂ ଏକ କଥା ହଉଛି 2000ରୁ ଆଜି ପର୍ଯ୍ୟନ୍ତ ଯେତିକି ପିସି ଯାଇଛି ସେ କଥାର ହିସାବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବ, କାହିଁକିନା ମୁଖ୍ୟମନ୍ତ୍ରୀ ସେଇ ଗୋଟେ ଜଣ ସେତେବେଳେ ଥିଲେ, ଆଜି ବି ସେ ଅଛନ୍ତି। ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯୋଉ ମନ୍ତ୍ରୀମାନେ ଥିଲେ ବା ବିଧାୟକ ମାନେ ଥିଲେ ତାଙ୍କର ପିସି ଉପରେ ଆପଣଙ୍କର ତର୍ଜମା କରିବାର ଇଚ୍ଛା, ତାହେଲେ ଆପଣଙ୍କ ବିଭାଗକୁ ଲଗେଇ ଦିଅନ୍ତୁ, ଆପଣଙ୍କ ଭିଜିଲାନ୍ସ ଯୋଉ ଇଣ୍ଡିପେଣ୍ଡେଣ୍ଟ ଭିଜିଲାନ୍ସ କହୁଛନ୍ତି ସେ ଇଣ୍ଡିପେଣ୍ଡେଣ୍ଟ ଭିଜିଲାନ୍ସକୁ ଲଗେଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ନେଇକି ଥାନାରେ ପୁରେଇ ଦିଅନ୍ତୁ। ଆମେ ତ ଆହ୍ୱାନ ଦଉଛୁ ସେ କଥା। କିନ୍ତୁ ଆପଣମାନେ ନିଜ ଅଫିସର ମାନଙ୍କୁ, କିନ୍ତୁ ଆପଣମାନେ ନିଜ ଅଫିସର ମାନଙ୍କୁ ଥାନାରେ ପୁରେଇବେ କି?
ତେବେ ଏସବୁ ଭିତରେ କେବେ ସୁରୁଖୁରୁରେ ଚାଲିବ ବିଧାନସଭା? ପିସି କାରବାରକୁ ନେଇ ବିରୋଧୀଙ୍କର ଅଭିଯୋଗ କେତେ ଯୁକ୍ତିଯୁକ୍ତ ଏବଂ ଶାସକ ଦଳର ସତରେ କିଛି ଭୂମିକା ଅଛି ନା ନାହିଁ, ଏନେଇ ଉଠିଛି ପ୍ରଶ୍ନ ଏବଂ ଏହାକୁ ନେଇ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ।
ଦ୍ୱିତୀୟ କଥା ହେଲା, ଆପଣ ଜାଗୃତି ମ୍ୟାଡ଼ାମ, ମୁଁ ଶେଷ କରିବି, ଗୋଟିଏ କଥା ଶେଷ କରିବି।
ଆଜି ଆମ ସହିତ ଥିଲେ ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା ଥିଲେ, ବିଜେପି ନେତା ଯତୀନ ମହାନ୍ତି ଥିଲେ ଏବଂ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ମଧ୍ୟ ଥିଲେ। ତେବେ ସମୟ ସରିଛି, ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।